ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ମୋର ରୋଷେଇ କରିବା ଦାୟିତ୍ୱ। ଏଇନା ଦେଇର ଟିକେ ଦେହ ଭଲ ନାହିଁ। ମୋତେ କହିଲା ଟିକେ ରୋଷେଇ କରିଦେବୁ, ମୁଁ ହଉ କରିଦେବି। ଆଉ ମୋତେ ତ ରୋଷେଇ କିଛି ଜଣା ନାହିଁ, ଯାହାହେଲେ ଟିକେ କରିଦେଲେ ହେବ। ଆଉ ଏଠି ମୁଁ ଡାଲମା ପାଇଁ ସେ ଅମୃତଭଣ୍ଡା କାଟୁଛି। ଜାଇ ଧୋଇ ସାରିଛି, ଧୋଇ ଆଣିକି ଏକାଥରେ ପ୍ରେସର କୁକର୍ ଘିନି ଆଣିଛି। ସେଇଥିରେ ଏକାଥରେ ଅମୃତଭଣ୍ଡା କାଟି ପକାଇ ଦେଉଛି। ମୁଁ କ'ଣ କ'ଣ ରୋଷେଇ ଆଜି କରିମି ଚାଲନ୍ତୁ ଦେଖିବା। ମୋର ଫାଷ୍ଟ ଡାଲମା ପାଇଁ କଟା ହେଉଛି ପରିବା। ଦେଖନ୍ତୁ, ମୁଁ ଡାଲମା ପାଇଁ ପରିବା କଟା ସରିଛି। ଏଠି ନେଉଛି ବ୍ରୋକଲି। ଆଜି ବ୍ରୋକଲି ବନେଇବା। ମୁଁ ତ କେବେ ରୋଷେଇ କରିନଥିଲି, ଆଜି ଫାଷ୍ଟ ଟାଇମ୍ କରୁଛି। ଦେଖନ୍ତୁ, ବ୍ରୋକଲିକି ମୁଁ ଏଇଭଳିଆ ଟାଇପ୍ର କାଟିକି ନେଇଯାଉଛି। ମୋ ପନିରଟାକୁ ଦେଖିପାରୁଥିବେ, ମୋର ଏକାଥରେ ଦୁଇଟା ହେଇପାରିବ, ନଡ଼ିଆ କରି ହେଇପାରିବ, କାଟି ବି ହେଇପାରିବ। କ'ଣ ହାତରେ ଭାଙ୍ଗି ଯାଉଛି, ଆଉ ପନିର କ'ଣ ଦରକାର? ପନିର ବି ଦରକାର ନାହିଁ। ଦେଖନ୍ତୁ, ଗୋଟେ ବ୍ରୋକଲିକି ଗୋଟେ ତସଲାରେ ପାଣି ନେଇକି ତାକୁ ଧୋଇକି ଛାଣି ଦେଉଛି। ବ୍ରୋକଲି ତ ଆଳୁ ପକେଇଲେ ଭଲ ଲାଗେ ନାହିଁ, ତା ସହିତ ଟିକେ କ୍ୟାପ୍ସିକମ୍ ପକେଇଲେ ଭଲ ଲାଗେ। ତାପରେ କ୍ୟାପ୍ସିକମ୍ କାଟିବା। ମୋତେ ତ ରୋଷେଇ ଜଣା ନାହିଁ, ଦେଖିବା କରିବା କ'ଣ ଲାଗୁଛି। ଏଠି ଦୁଇଟା କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଆଗେ ଧୋଇ ଦେଉଛି। ଆଗେ ଧୋଇ ଦେଇ କାଟିଲେ ଭଲ। ଦେଖନ୍ତୁ, କ୍ୟାପ୍ସିକମ୍ ଭିତରେ ଯେଉଁ ମଞ୍ଜିଟା ବାହାରିବ ତାକୁ ଖୋଲିଦେବେ, ଏରା ଖାଇଲେ ଭଲ ଲାଗିବନି। ମୁଁ ସେଥିପାଇଁ ତାକୁ ଖୋଲିକି ପକାଇ ଦେଉଛି। ତାକୁ ଗୋଟେ ଟୁକୁରା ଟୁକୁରା କରି କାଟି ଦେଉଛି। ଏଇ କ୍ୟାପ୍ସିକମ୍ ପଡ଼ିକି ଆଜି ବ୍ରୋକଲି ହେବ। ଆଜି ଦେଇ ତାର ରେଷ୍ଟ ନେଉଛି, ତା ଦେହ ଭଲ ନାହିଁ। ମୋତେ ଆଜି ରୋଷେଇ କରିବାକୁ ପଡ଼ିଲା। ଆଉ ତାର ଗୋଡ଼େଇ ଗୋଡ଼ାଇ ଶୋଇଛି। ଦେଖନ୍ତୁ, ଇଏ ଗୋଟେ red colour capsicum, orange colour capsicum ତ କେତେ କଲର୍ର ମିଳୁଛି। ମୋର କଟା ହେଇଗଲା ବ୍ରୋକଲି ପାଇଁ। ବ୍ରୋକଲି, ଇଏ କ୍ୟାପ୍ସିକମ୍ ବ୍ରୋକଲି ପାଇଁ ସରିଯାଇଛି କଟାକୁଟି। ତାପରେ ଏଠି ଶାଗ ବାଛିଦେବା। ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ। ଆଉ ପନିର ଫନିର କିଛି ଆବଶ୍ୟକ ନାହିଁ, ଇଏ ହାତରେ ତାକୁ ବାଛିଦେବା। ମୋର ଶାଗ ବଛା ଚାଲିଛି।
ଏଇଆକୁ ମୁଁ ଆଜି ରୋଷେଇ କରିମି, ଡାଲମା, ବ୍ରୋକଲି, ଶାଗ ଭଜା।